ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.2। ପରବର୍ତ୍ତୀ ଅଧ୍ୟାୟରେ ଆମେ ତାର ବିଷୟବସ୍ତୁ ପଢ଼ିଥିଲୁ। 2 ଦ୍ୱାରା ବିଭାଜ୍ୟ କିଭଳିଆ ହୁଏ, 3 ଦ୍ୱାରା ବିଭାଜ୍ୟ କିଭଳିଆ ହୁଏ, 4 ଦ୍ୱାରା ବିଭାଜ୍ୟ କିଭଳିଆ ହୁଏ, 5 ଦ୍ୱାରା ବିଭାଜ୍ୟ କିଭଳିଆ ହୁଏ, 6 ଦ୍ୱାରା ବିଭାଜ୍ୟ କିଭଳିଆ ହୁଏ, ଏସବୁ ପଢ଼ିଥିଲୁ। ଆଜି ତାର ଦେଖ କରିବା, ଡାଇରେକ୍ଟ କରିବା ଅଭ୍ୟାସ କାର୍ଯ୍ୟ। ଦେଖିବ, ଏଠି ଦେଖ, ଆମକୁ ଦିଆହେଇଛି କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଏଠି ଦେଇଛି କେତେ? 990। ଛୁଆ ଦେଖ, ଆମେ ଜାଣିଥିଲେ ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ ଯେଟା 2 ଦ୍ୱାରା ବିଭାଜ୍ୟ। ଆମେ ଜାଣିବା କେମିତି 2 ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ କେତେବେଳେ ଜାଣିବା ଆମେ? ଯେଉଁ ସଂଖ୍ୟାର ଏକକ ଘରେ କିଏ ରହିଥିବ? 0, 2, 4, 6, 8 ଥିବ, ତାକୁ ଆମେ କ'ଣ କହିବା? 2 ଦ୍ୱାରା ବିଭାଜ୍ୟ ବୋଲି କହିବା। ଆଖି ବୁଜି ଆମେ କରିପାରିବା। ଦେଖ, ୟା ଘରେ 0 ଅଛି, ତାହେଲେ ଇଏ ହେଇଯିବ 2 ଦ୍ୱାରା ବିଭାଜ୍ୟ। ୟା ଘରେ 6 ଅଛି, ଇଏ 2 ଦ୍ୱାରା ବିଭାଜ୍ୟ। ଏକ ଘରେ ୟାର 4 ଅଛି, ହେଇଯିବ। ୟାର 6 ଅଛି, ଏହାର ହେଇଯିବ। ୟାର 0 ଅଛି, ହେଇଯିବ। 4 ଅଛି, ହେଇଯିବ। ଏଇଟା ହେଇଯିବ। 0 ହେଇଛି, ଏଇଟା କିନ୍ତୁ ହେବନି। ସେ ଏକ ଘରେ 9 ଅଛି, ଯେଉଁ ଅଛି, ହେବନି। ତ ଦେଖ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ ଜାଣିବା କେମିତି? 3 ଦ୍ୱାରା ଯେଟା ବିଭାଜ୍ୟ କୁହାଯାଇଥିଲା, 3 ଦ୍ୱାରା ବିଭାଜ୍ୟ କେମିତି ହେବ? 3 ଦ୍ୱାରା ଯେଟା ବିଭାଜ୍ୟ ସଂଖ୍ୟା ଆମେ କେମିତି କଢ଼ାଯିବ? ଯେଉଁ ସଂଖ୍ୟାର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ଧର ଆମେ ଗୋଟେ ସଂଖ୍ୟା ଦେଖିଲେ 990 ଦିଆହେଇଛି, ଏହାର ତିନିଟା ସଂଖ୍ୟାର ସମଷ୍ଟି ଦେଖିବା, ତାହେଲେ 9 ଯୁକ୍ତ 9 ଯୁକ୍ତ 0 କେତେ ହେବ? 9 9 18। ତାହେଲେ 18ଟା ହେଉଛି ଆମର 3 ଦ୍ୱାରା ବିଭାଜ୍ୟ ହେଇଯିବ। 3 ଦ୍ୱାରା କାଟି ହେବ। 3 6 18, ତିନିକ ପଣିକାରେ ଅଛି 18, ତେଣୁ 3 ଦ୍ୱାରା କାଟି ହେବ। ତେଣୁ ଏଟା ହେଉଛି ଆମର 3 ଦ୍ୱାରା ବିଭାଜ୍ୟ ହେବ। ହେଲା, ସେଇଭଳି ଆମେ ମିଶେଇବା। ଛୁଆ ଦେଖ, ଏଇଠି ମିଶେଇବା। 5 1 6, 6 8 କେତେ ହେଲା? 8 6 14, 14 6 20। 20ଟା 3 ଦ୍ୱାରା ବିଭାଜ୍ୟ ହେବନି, କାହିଁକି ତିନିକ ପଣିକାରେ 20 ନାହିଁ। ତାହେଲେ ଇଏ ଆମର ହେବନି। ସେ ଦେଖ, 400, 400 କେବେ ତ ହେବନି। ତ ଦେଖ, ଏଠି 6 6 ଅଛି। ଏଠି କେତେଟା ଅଛି? 1, 2, 3, 4। ତାହେଲେ 6 6 24। 24ଟା ହେଉଛି 3 ଦ୍ୱାରା କାଟିଯିବ। 3 ଅଷ୍ଟାଙ୍ଗ 24, ତିନିକ ପଣିକାରେ ଅଛି, ମାରିଦେଲ। ଏଠି କେତେ ଅଛି ଛୁଆ ଦେଖ, ଏହାକୁ ମିଶାଅ, ତାହେଲେ କେତେ ହେଲା? 6 3 9। ତାହେଲେ କେତେ ହେଲା? ସମଷ୍ଟି ଦେଖିବ ୟାର 6 3 9, 9 9 18, 18 2 20, 20 21। 21ଟା ଛୁଆ 3 ଦ୍ୱାରା ବିଭାଜ୍ୟ ନା? ଏଇଟା ତିନିକ ପଣିକାରେ 21 ଅଛି। କେତେ? 3 ସତା 21, କାଟିଗଲା। ତାପରେ ଦେଖ, ଏଠି ହେବ ନା ନାହିଁ? 4 2 6, 9 6 15, 15 7 କେତେ? 7 15 22, 22 1 23, 23 4 27। 27 ହେବ ନାହିଁ। 27 ଆମର ହେବ କି? 27 ଆମର ହେବ ନା? ଥରେ ମିଶିକି ଦେଖିବା, କିଛି ଭୁଲ ହେଇଗଲା କି? ଏଠି ଦେଖିବା, 4 1 5, 7 5 12, 12 ନା 21, 21 2 22, 23। ହଁ, 23 4 27। ହଁ, 27 3 ଦ୍ୱାରା କାଟିଯିବ। 3 9 27 ଆମର ଅଛି ତିନିକ ପଣିକାରେ, ଏଇଟା ହେଇପାରିବ ଆରାମସେ। ଛୁଆ ଦେଖ, 2 8 2 10, 10 5 15, 15 6 କେତେ ହେଲା? 21। 21ଟା କାଟିଯିବ। 3 7 21 ହେଇପାରିବ, ଆରାମସେ ହେଇପାରିବ। ଏଠି 9 9000, ଏ କେତେ ଅଛି? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଦେଖ, ୟାର ସମଷ୍ଟି କେତେ ହେବ? 9 ହେବ। 9 ହେବ। 9 3 ଦ୍ୱାରା କାଟି ପାରିବ, ଆରାମସେ ହେଇପାରିବ। ତାର ଦେଖ, ଏଠି ବି ଆରାମସେ ଏଠି 3 ଦ୍ୱାରା ହେଇପାରିବ। କେତେଟା 9 ଅଛି? 1, 2, 3, 4, 5, 6। 6 9 54, 3 ଦ୍ୱାରା କାଟି ପାରିବ 54। 18 ତିରି କେତେ ହେଲା? 54, ଆରାମସେ କାଟିପାରିବ। ତାପରେ ଦେଖିବା 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେଇଥିଲା? 4 ଦ୍ୱାରା ଯେଉଁ ସଂଖ୍ୟାର ଏକ ଦଶକ ଘର ଯଦି ଆଉ ଏକକ ଘର ଯଦି 4 ଦ୍ୱାରା ବିଭାଜ୍ୟ ହେଉଥାଏ, ତାହେଲେ ସେଟା ହେଉଛି କ'ଣ? 4 ଦ୍ୱାରା ବିଭାଜ୍ୟ। ହଁ, ତାହେଲେ ଦଶକ ଏକ ଅଙ୍କ, ଦଶକ ଅଙ୍କ, ଏକକ ସ୍ଥାନ ଅଙ୍କ ସଂଖ୍ୟା ଯେଉଁ ସଂଖ୍ୟା ଗଠିତ 4 ଦ୍ୱାରା ବିଭାଜ୍ୟ, ତାହେଲେ 4 ଦ୍ୱାରା ବିଭାଜ୍ୟ। ଛୁଆ ଦେଖ, ଏଠି 90, ଆମେ ଦଶକ ଘର ଏକକ ଘର ଦେଖିବା। ଏଠି 90, 90 ତ ଆମର କେବେ ବିଭାଜ୍ୟ ହେବନି। ଦେଖ, ଏଠି 86 ଅଛି। 86, 86 ତ ଆମର ହେବନି। ଦେଖ, ଏଠି 400 ଅଛି। 400 ତ ଆମର ହେଇଯିବ ନିହାତି। ହେଲା, 0 0 ଅଛି, କାଟି ହେବ। 400, 400, 400। ଦେଖ, ତାପରେ ଦେଖ, ଏଠି ଦେଖ, 6 6 6 ଅଛି, ଏଟା ହେବନି କି ତ 66 ତ ହେବନି। ତାପରେ 10, 10 ବି ହେବନି, 14 ବି ହେବନି। ତାହେଲେ 56, 56, 56, 56 ଆମର ହେଇଯିବ। 4 ଦ୍ୱାରା ହେଇଯିବ। ଦେଖ, 4 ଦ୍ୱାରା 56 କାଟିଯିବ। ତାପରେ ଦେଖ, 9 ଲକ୍ଷ। ସେ ଦେଖ, ତାହାର ଦେଖ, ଏଟା ବି କାଟିଯିବ। ଦେଖ, କାହିଁକି କାଟିଯିବ? ଏହାର ଏକ ଘର ଦଶ ଘର 0 ଅଛି। ଆମର ଏ ଦୁଇଟାକୁ ଦେଖିବାର ଅଛି। 0 0 ଅଛି ମାନେ 4 ଦ୍ୱାରା କାଟିଯିବ। ସେ ବସେଇଦେଲ, ଏଟା ତ କାଟିବନି। ତାପରେ ଦେଖ, 5 ଦେଖିବା। 5 ଦେଖ, ଯେଉଁ ସଂଖ୍ୟାରେ ଏକ ଘରେ 0 5 ଥିବ, ଆରାମସେ ଠିକ୍ ମାରିଦେବ। 0 5 ଥିଲେ ଯାହାର ଏକ ଘରେ ଆମର କେତେ ହେଲା? 4 ଦ୍ୱାରା ବିଭାଜ୍ୟ ହେଉଛି। 4 ଦ୍ୱାରା ଯିଏ ବିଭାଜ୍ୟ ହେଉଥିଲା, ସେ କିଏ କହୁଥିଲା? 4 ଅଛି ଦଶକ ଘର ଏକ ଏକ ଆଉ ଏକ ଘର, ଦଶକ ଓ ଏକକ ଘର ଅଙ୍କକୁ ନେଇ କରାହେଉଥିଲା। ଯଦି 5 ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା? 5 ଦ୍ୱାରା ବିଭାଜ୍ୟ ଯାହାର ଏକକ ଘରେ 0 ଓ 5 ଯଦି ଥିବ, ଏକ ଘରେ 0 ଆଉ 5 ଥିଲେ ତାହେଲେ ହେଇଯିବ। ଛୁଆ ଦେଖ, 0 5 କି କିଏ ଅଛି? ତାହେଲେ ଦେଖ, ଏଠି 0 ଅଛି ଏକ ଘରେ, ହେଇଗଲା। ଏକ ଘରେ 0 ଅଛି କି ନାଇଁ? ହବନି। ଏଠି 0 ଅଛି, ହେଇଯିବ। ତାପରେ ଦେଖ, ଏଟା ହବନି। ଏଠି ଦେଖ 0 ହେଇଯିବ। ଏଟା ଦେଖ ହବନି। ଏଟା ଅଛି 6 ଅଛି, ହବନି। ଏଠି 0 ଅଛି, ହେଇଯିବ। ତାହେଲେ ଏତିକି ହିଁ ହବ, ଆଉ ହବନି। ତାହେଲେ 6 ଦ୍ୱାରା ବିଭାଜ୍ୟ। ଦେଖ, ଯେଉଁ ସଂଖ୍ୟା ଉଭୟ 2 ଦ୍ୱାରା 3 ଦ୍ୱାରା ବିଭାଜ୍ୟ, ସେଟା ହେଉଛି 6 ଦ୍ୱାରା ବିଭାଜ୍ୟ। ଦେଖ, ଇଏ 2 ଦ୍ୱାରା ବିଭାଜ୍ୟ ହେଉଛି, 3 ଦ୍ୱାରା ବିଭାଜ୍ୟ ବି ହେଉଛି, ତାହେଲେ ଇଏ 6 ଦ୍ୱାରା ବିଭାଜ୍ୟ ହେବ। ଇଏ ଦେଖ, ଇଏ ଉଭୟ ଦେଖ 2 ଦ୍ୱାରା 3, 2 ଦ୍ୱାରା ହେଉଛି, 3 ଦ୍ୱାରା ହେଉଛି, ଇଏ ବିଭାଜ୍ୟ ହେବ। ଲାଗି ବୁଝି ଲେଖିଦେବ। ଇଏ ବି ଦେଖ 2 ଦ୍ୱାରା ହେଉଛି, 3 ଦ୍ୱାରା ହେଉଛି, ଇଏ ବି ବିଭାଜ୍ୟ ହେବ। ଇଏ ବି ଦେଖ 2 ଦ୍ୱାରା ହେଉଛି, 3 ଦ୍ୱାରା ହେଉଛି, ତାହେଲେ ଇଏ ବିଭାଜ୍ୟ ହେଇପାରିବ। ଇଏ ବି ଦେଖ 2 ଦ୍ୱାରା ହେଉଛି, 3 ଦ୍ୱାରା ହେଉଛି। ଯେ ସଂଖ୍ୟା ଉଭୟ 2 ଦ୍ୱାରା 3 ଦ୍ୱାରା ବିଭାଜ୍ୟ, ସେଟା 6 ଦ୍ୱାରା ବିଭାଜ୍ୟ। ଇଏ ବି ଦେଖ ହେଇପାରିବ। ତାହେଲେ ଆମର ଏତିକି ହେବ। 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ କେତେବେଳେ ଜାଣିପାରିବା? 8 ଦ୍ୱାରା ବିଭାଜ୍ୟ ଦେଖ, 400 ଆମର 8 ଦ୍ୱାରା ବିଭାଜ୍ୟ ହେଇପାରିବ। କାହିଁକି ଦେଖ, ଏ ଯେଉଁ ଦେଖ, ଆମେ 4 ଅଙ୍କ ବିଶିଷ୍ଟ ତଳକୁ ଯାହା ସଂଖ୍ୟା ରହିଲା, ତାକୁ ଆମେ 8 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଭାଗ କରିକି ଜାଣିବା। ତା ପାଇଁ କିଛି ନିର୍ଦ୍ଦିଷ୍ଟ ସୂତ୍ର ନାହିଁ। କିନ୍ତୁ ଯଦି 4 ଅଙ୍କଠୁ ଅଧିକ ହେଇଥାଏ, ତା ପାଇଁ ଆମ ସୂତ୍ର ଅଛି, ହେଇପାରିବ। ତାପରେ ଆଉ କିଏ ହେଇପାରିବ 8 ଦ୍ୱାରା? ଦେଖ, ଏଇଟା ଅଛି ଛୁଆ, ଦେଖ 210। ତାହେଲେ ଦେଖ, ଏଇଟା 4 ଅଙ୍କଠୁ ଅଧିକା ଅଛି। ଏଇଟା ଦେଖ 4 ଅଙ୍କ ଅଛି। ଦେଖ, ଶତକ ଦଶକ ଏକକୁ ନେବ। ଶତକ ଦଶକ ଏକକୁ ନେଲେ 8 ଦ୍ୱାରା ଭାଗି କାଟିବ କି? କାଟିବନି କେବେ। ଇଏ ବି ଦେଖ 210 କାଟିବନି। ହେଲା, ଦେଖ ଏଠି 714, ଇଏ ବି ଦେଖ କାଟିବନି। ତାପରେ ଦେଖ ଏଇଟା କାଟିଯିବ। ଦେଖ 856 ଅଛି। ହେଲା, 856ଟା ହେଉଛି ଦେଖିବ 8 ଦ୍ୱାରା ନିହାତି କାଟିବ। ଆଉ ଗୋଟେ କେତେ ରହିଲା? ଦେଖ, ୟାର ଦେଖ ତିନୋଟି ଶୂନ ଅଛି, ଦଶକ ଏକକ ଦଶକ ଶତକ ଦଶକ ଏକକ ଶୂନ ଶୂନ ଅଛି, ଇଏ ତ କାଟିଯିବ। ଇଏ ଆରାମସେ କାଟିପାରିବ 8 ଦ୍ୱାରା। ତାପରେ ରହିଲା 9 ଦ୍ୱାରା। 9 ଦ୍ୱାରା ବି ଆଜି କେମିତି ଛୁଆ ଦେଖ, 8 ଦ୍ୱାରା ଜାଣିପାରିଲ। 6 ହେଉଛି ଯିଏ ହେଉଛି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, 2 ଓ 3 ଦ୍ୱାରା ବିଭାଜ୍ୟ। କିନ୍ତୁ ତାପରେ ହେଲା 8 ହେଉଛି କ'ଣ? ତାହେଲେ ଅଛି 4 ବିଶିଷ୍ଟ ଅଧିକା ହେଇଥିବ। କାହା କାହାକୁ ନେବ? ଶତକ ଯୁକ୍ତ ଦଶକ ଆଉ ହେଲା କାହାକୁ ନେବ? ଶତକ ଦଶକ ଆଉ ଏକକ ସଂଖ୍ୟାକୁ ନେଇକି କରିବ। ବାକି ରହିଲା ଆମର 9। 9 ଦ୍ୱାରା କେମିତି ବାହାର କରିବ? 9 ଯାହା 3 ସେୟା, ପାଖାପାଖି ସମାନ। ସଂଖ୍ୟାର ସମଷ୍ଟି ବାହାର କରିବ ଏବଂ 9 ଦ୍ୱାରା ଭାଗ ଅଛି ନା ନାହିଁ ଦେଖିବ, କିମ୍ବା 9 ପଣିକାରେ ଥିବ, ଆରାମସେ କରିପାରିବ। ହେଲା ଛୁଆ ଦେଖ, ଏଇଟା ଦେଖ 9 9 18, 18ଟା 9 ଦ୍ୱାରା ବିଭାଜ୍ୟ, ଆରାମସେ ଠିକ୍ ମାରିଦିଅ। ଏଠି ଦେଖ 5 1 କେତେ ହେଲା? 6, 6 8 କେତେ ହେଲା? 14, 14 6 20, 20 କେବେ ହେବନି, 400 ତ ହେବନି। 6 ଦେଖ ଏଠି କେତେ ହେଲା? 6 4 24, 24 ବି ହେବନି। ବାକି ରହିଲା କେତେ? ଦେଖ ଏଠି, ମିଶାଅ, 6 3 9, 9 9 18, 18 3 21, 21, 21 ତ 9 ଦ୍ୱାରା କାଟିବନି। ତାପରେ ଦେଖ ଏଠି ଦେଖ 4 2 6, 9 6 15, 15 9, 4 2 6, 6 9 15, 15 7, 7 5 12, 22, 1 23, 23 4 27, 27 ତ କାଟିଯିବ 9 ଦ୍ୱାରା। କାହିଁ 9 3 27, ଆରାମସେ ଏଇଠି କାଟିପାରିବ। ହେଲା, ତାପରେ ଦେଖ ଏଠି 56 ଦିଆହେଇଛି। ଦେଖ 2 8 10, 10 5 15, 15 6 21, 21 ତ 9 ଦ୍ୱାରା କାଟିବନି। କିନ୍ତୁ ଛୁଆ ଦେଖ 9 ଲେଖି ଆରାମସେ କାଟିଯିବ, ଆଖି ମାରିଦିଅ। ଏଠି ଛୁଆ ଦେଖ ଏଠି 9 9 9 9 ଅଛି, ଇଏ ବି ମଧ୍ୟ କାଟିପାରିବ। ଦେଖ ମିଶେଇ ଦେବ ଏଠି 1 2 3 4 5 6, 6 9 54, 54 ତ କାଟିପାରିବ, 9 6 54 ଏଠି କାଟିପାରିବ ଆରାମସେ। ହଉ, 11 ଦ୍ୱାରା କେଟା ବିଭାଜ୍ୟ? ଦେଖ 11 ଦ୍ୱାରା ମୁଁ କହିଥିଲି କ'ଣ? ଛୁଆ ଦେଖ 11 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଦେଖ 11 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ଅଛି, ଯେଉଁ ସଂଖ୍ୟାର ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଯୁଗ୍ମ ସ୍ଥାନ ଅଙ୍କମାନଙ୍କର ସମଷ୍ଟି ପାର୍ଥକ୍ୟ ଯଦି ଶୂନ ହୁଏ। ହଉ, ଆମକୁ ଦେଇଛି 990, 990 ହେଉଛି ନା ହେଉନି ଦେଖିବା। ଗୋଟେ ଉଦାହରଣ ନେଇଛେ 990, 990କୁ ଆମେ 11 ଦ୍ୱାରା ବିଭାଜ୍ୟ କରିବା। ଛୁଆ ଦେଖ ଏହାର ଅଯୁଗ୍ମ ସ୍ଥାନୀୟ ଅଙ୍କ କିଏ କିଏ ହେବ? 0 ଗୋଟେ ହେବ, 9 ଗୋଟେ ହେବ, କାରଣ ଏଇଟା 1 ନମ୍ବର ସ୍ଥାନ, ଏଇଟା 3 ନମ୍ବର ସ୍ଥାନ, 2 ନମ୍ବର ସ୍ଥାନ ସବୁବେଳେ ଯୁଗ୍ମ। ତାହେଲେ ଛୁଆ ଦେଖ 9 ଆଉ 0 ମିଶାଅ, 9 ଯୁକ୍ତ 0, ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟି ଚାଲିଗଲା ଅଯୁଗ୍ମ, ଆଉ ଯୁଗ୍ମରେ ଆମର କିଏ ଯିବ? ଖାଲି 9। ତାହେଲେ 9 0 ମିଶି 9, ତାହେଲେ 9ରୁ 9 ଗଲେ କେତେ? 0। ତାହେଲେ 0 ଥିଲେ କିମ୍ବା 11ର ଗୁଣିତକ ଥିଲେ 11 ଦ୍ୱାରା ବିଭାଜ୍ୟ, ତାହେଲେ ଆମେ ସେଇଟା ମାରିପାରିବା 11 ଦ୍ୱାରା ବିଭାଜ୍ୟ। ଆଉ ସେମିତି କିଏ ସଂଖ୍ୟା ହେବ ଛୁଆ ଦେଖ 1586 ତ ହେବନି, 400 ବି କେବେ ହେବନି, 4 6 6 6 ଇଏ ବି ହେବନି। ହେଲା ଛୁଆ ଦେଖ ଏଇ ଯେ 6 6 6 କହିଛି 11 ଦ୍ୱାରା ହେଇପାରିବ। ଛୁଆ ଦେଖ 6 6 କହିଛି କେନା ନା, ଏହାର ଦେଖିବା ଆମେ ଟିକେ ଟ୍ରାଏ କରିନେବା, ଦେଖିନେବା ହେଉଛି ନା ନାହିଁ। 6 6 6 6, ଏହାର ଅଯୁଗ୍ମ ସ୍ଥାନୀୟ ଅଙ୍କ କିଏ କିଏ ହେବ? 1 2 ହେବ। ଯୁଗ୍ମ ସ୍ଥାନରେ କିଏ ହେବ? 2 ନମ୍ବର ଆଉ 4 ନମ୍ବର ହେବ।
1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଛୁଆ ଦେଖ, ଅଯୁଗ୍ମ ସ୍ଥାନରେ କିଏ କିଏ ଆସିବ? 1 ନମ୍ବର ଆସିବ, 3 ନମ୍ବର ଆସିବ, ତାହେଲେ 6 ଯୁକ୍ତ 6। ଆଉ ଯୁଗ୍ମ ସ୍ଥାନରେ କିଏ ଆସିବ? ସେଇ 2 ନମ୍ବର, 4 ନମ୍ବର, 6 ଯୁକ୍ତ 6। ତାହେଲେ କେତେ ହେଲା? ୟାକୁ ଯଦି ବିୟୋଗ କରିବ କେତେ ହେବ? 6 6 12, 12ରୁ 12 ଗଲେ 0। ତାହେଲେ ଆରାମସେ ଆସିପାରିବ। ତାପରେ ଦେଖ, ଏଇଟା ଦେଇଛି। ଦେଖ, ୟାର ଅଯୁଗ୍ମ ସ୍ଥାନର ଅଙ୍କ କିଏ କିଏ ହେବ? ଦେଖ, ଗୋଟେ 0 ହେବ, ଗୋଟେ 2 ହେବ, ଗୋଟେ 3, ମାନେ ଗୋଟେ ଛାଡ଼ି ଗୋଟେ ନେବ। ତାହେଲେ 3 2 5, 5 0 ମିଶି କେତେ ହେଲା? 5। ଦେଖ, ଆଉ ଏଟାରେ ଦେଖ, 6 9 6 15, 15 16, 16ରୁ 6 ଗଲେ, 16ରୁ 5 ଗଲେ କେତେ ହେଲା? 11। ତାହେଲେ ଦେଖ କ'ଣ କହିଥିଲା, ଯଦି 0 ବାହାରିବ କିମ୍ବା 11 କିମ୍ବା 11ର ଗୁଣିତକ ବାହାରିବ, ତାହେଲେ କ'ଣ 11 ଦ୍ୱାରା ବିଭାଜ୍ୟ। ଏଟା ଆରାମସେ ହେଇପାରିବ। କେତେ ବାହାରିଲା? 11 ବାହାରିଲା ଆମର, ହେଇପାରିବ। ସେ ଦେଖ, ଏକା ଦେଖି ନେବ, ଏକା ହେଉଛି ହେବନି, ଏ 9 ଦ୍ୱାରା ତ କାଟିବନି ଏଠି। ଦେଖ, ଏଠି 9 9 9 9 ଅଛି, ଏଠି ହେଇପାରିବ। ଦେଖ, କାହିଁକିନା ଅଯୁଗ୍ମ ସ୍ଥାନୀୟ ଅଙ୍କ କିଏ କିଏ ହେବ? 1 2 3, ତାହେଲେ 3ଟା 9 ମିଶାଇ ଦେଲ, ତାହେଲେ ଆମକୁ 6ଟା 9 ଦେଇଛି, ଆମକୁ 6ଟା 9 ଦେଇଛି। ତାହେଲେ ଅଯୁଗ୍ମ ସ୍ଥାନ ଅଙ୍କ କିଏ କିଏ ଆସିବ? ଇଏ, ଇଏ, ଇଏ ଆସିବ। ତାହେଲେ 9 ଯୁକ୍ତ 9 ଯୁକ୍ତ 9। ତାପରେ ଦେଖ, ଆଉ ଗୋଟେ କିଏ ଆସିବ? 9 ଯୁକ୍ତ 9 ଯୁକ୍ତ 9। ତାହେଲେ ମାଇନସ୍ କରିଦେଲେ କେତେ ହେବ? 0 ହେବ। 0 କଲେ ଆରାମସେ ହେଇପାରିବ। ତାହେଲେ ଜାଣିପାରିଲ, 9 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ ଜାଣିପାରିଲ। ଯାହାର କୌଣସି କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବ।